ନମସ୍କାର, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡ, ଗତକାଲି ଯଦି ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ କି ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସବୁଠୁ ପ୍ରଥମେ ଦେଖି ବି ପାରିବେ। ତେବେ ମୁଁ ଯେଉଁ ଗତକାଲିର ଭିଡ଼ିଓରେ ଆପଣମାନଙ୍କ ପାଖରେ ସେୟାର କରିଥିଲି ଏନ୍ପିକେର 12-61-0, ତା ସହିତ ମିଶାଇଥିଲି ନାଗାର୍ଜୁନର ବୋରୋଭିନ୍। ତ ୟା ପରେ ଆପଣମାନେ କିଏ କିଏ ସ୍ପ୍ରେ କରିଛନ୍ତି ଆଉ ଏଇ ରୋଗର ଦାଉରୁ ଆଉ କିଏ କିଏ ଔଷଧ ବ୍ୟବହାର କରିଛନ୍ତି, ମୋ ସହିତ ସେୟାର କରନ୍ତୁ। ତ ଏଇ ସ୍ପ୍ରେର ଆଜି ହେଲାଣି 3 ଦିନ। ତ 3 ଦିନ ପରେ ଏବେ ମୁଁ ଆପଣମାନଙ୍କୁ ଆଗେ ରେଜଲ୍ଟ ଦେଖେଇବି, ତାପରେ ଜଣେଇବି ଏବେ କେଉଁ ଷ୍ଟେଜ୍ ଆସିବ ଆଉ କେଉଁ ରୋଗ ପୋକର ଏବେ ଆକ୍ରମଣ ହେଇଥାଏ, ଯାହା ପାଇଁକି ଆମକୁ ପ୍ରତିକାର କରିବା ନିହାତି ଦରକାର ଆଉ ଆଗୁଆ ସଜାଗ ହେଇଯିବା ବି ନିହାତି ଦରକାର। ତେବେ ଚାଲନ୍ତୁ, ଯେଉଁ ଏନ୍ପିକେର 12-61-0 ସହିତ ମୁଁ ଯେଉଁ ନାଗାର୍ଜୁନର ବୋରୋଭିନ୍ ସ୍ପ୍ରେ କରିଥିଲି, ତାର ରେଜଲ୍ଟ ଆଗେ ଦେଖେଇ ନେବି, ତାପରେ ଯାଇକି ଆପଣମାନଙ୍କ ପାଖରେ ସେୟାର କରିବି ଏବେ କେଉଁଟା ଆମକୁ ଦରକାର ଅଛି। ତ ଏମିତି ଯାହା ଷ୍ଟେଜ୍ ହେଇଗଲାଣି, ନିହାତି ଭାବରେ ମୋ ସହିତ ସେୟାର କରିପାରିବେ। ଆଉ ଗୋଟେ ରିକ୍ୱେଷ୍ଟ କରି ରଖିବା ପାଇଁ ଚାହିଁବି ଯେ ଏତେ ନମ୍ବରରୁ ଆପଣ ଫୋନ୍ କରୁଛନ୍ତି କି ମୋତେ ସବୁ ଅନନୋନ୍ ନମ୍ବର ଆସୁଛି, ମୁଁ ଜାଣି ବି ପାରୁନି ଯେ କେଉଁଟାରେ ଏବେ ଆପଣମାନେ ପ୍ରୋବ୍ଲେମ୍ ଜଣାଉଛନ୍ତି ଆଉ କେଉଁ ନମ୍ବରଟାରେ ହ୍ୱାଟ୍ସଆପ୍ରେ ଫଟୋ ଯେତେବେଳେ ମୁଁ ସେଣ୍ଡ କରିବା ପାଇଁ କହୁଛି, କେଉଁଟାରେ କରୁଛନ୍ତି। ତ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚାହୁଁଛନ୍ତି ପ୍ରକୃତରେ ଜାଣିବା ପାଇଁ, ମୁଁ କନଫ୍ୟୁଜ୍ ହେଇଯାଉଛି କେଉଁ ନମ୍ବରଟାରେ ମୁଁ କଲ୍ ବ୍ୟାକ୍ କରିବି ଆଉ କାହାକୁ କିଏ ପ୍ରଶ୍ନର ଉତ୍ତର ଦେବି। ତ ପ୍ଲିଜ୍ ଆପଣମାନେ କମ୍ୟୁନିଟିରେ ଜଏନ୍ ହେଇଯାଆନ୍ତୁ। ଜଏନ୍ ବଟନ୍ ଅଛି, ସେଠି ଆପଣମାନେ ଯାଇକି ଜଏନ୍ ହେଇପାରିବେ। ଯେକୌଣସି ପ୍ରୋବ୍ଲେମ୍ ଚାହାନ୍ତି, ମୁଁ ଆପଣମାନଙ୍କୁ ସଲ୍ୟୁସନ୍ ନିହାତି ଦେବି। ତେବେ ଆଗେ ଚାଲନ୍ତୁ ଦେଖିବା ଗଛର କଣ୍ଡିସନ୍। ପ୍ରତ୍ୟେକଟା ସ୍ପ୍ରେ ପରେ ମୁଁ ଆପଣମାନଙ୍କୁ ଆଗେ ଗଛର କଣ୍ଡିସନ୍ ଦେଖେଇ ନେଇଛି କେମିତି ଅଛି, ତାପରେ ଯାଇକି ଅଲଗା କୌଣସି ଔଷଧ ତାର ବ୍ୟବହାର, ତାର କେ କାରଣ ପାଇଁ ସ୍ପ୍ରେ ହୁଏ, ତାପରେ ଆପଣଙ୍କ ପାଖରେ ସେୟାର କରୁଛି। ତେବେ ଏବେ ଚାଲନ୍ତୁ ଗଛର କଣ୍ଡିସନ୍ କେମିତି ଅଛି ଦେଖିନେବା। ଆଉ ବୋରନ୍ ସ୍ପ୍ରେ ପରେ, ଯେଉଁ 12-61-0ର ସ୍ପ୍ରେ ପରେ ଗଛ କେମିତି ହେଇଛି, ଏବେ 3 ଦିନ ପରେ ମୁଁ ଆପଣଙ୍କୁ ତା ରେଜଲ୍ଟ ଦେଖାଉଛି। ଆଉ ୟା ଭିତରେ କିଏ କିଏ 12-61-0 ସ୍ପ୍ରେ କରିଛନ୍ତି, ବୋରନ୍ର ବ୍ୟବହାର କରିଛନ୍ତି, ମୋ ସହିତ ଜଲ୍ଦି ଜଲ୍ଦି ସେୟାର କରନ୍ତୁ। ଆଉ ଆପଣଙ୍କ ରେଜଲ୍ଟ କେମିତି ହେଲା, ତା ବି ମୋ ସହ ସେୟାର କରନ୍ତୁ। ତେବେ ଚାଲନ୍ତୁ ଡେରି ନକରି ଆଗେ ଗଛର କଣ୍ଡିସନ୍ ଦେଖିନେବା, ତାପରେ ମୁଁ ଆପଣମାନଙ୍କ ପାଖରୁ ଏବେ ଯେଉଁ ରୋଗ ପୋକର ଆକ୍ରମଣ ହୁଏ ତା ବାବଦରେ ଜାଣିବା। ଏବେ ଯେଉଁ ନୂଆ ଗଛର ଫଳଟା ଆସେ, ଆପଣମାନେ ଦେଖିଥିବେ ସବୁ ଫଳ ଏ ତଳେ ତଳେ ଝୁଲିଥାଏ। ଯେମିତି ବଡ଼ ହେଲା ପରେ ଆମେ ଉପରୁ ଟପ୍ ଟପ୍ କରି ତୋଳି ନେଇଯାଏ। ଏବେ ପ୍ରଥମେ ଯେଉଁ ଫଳଟା ଆସିବ ପୁରା ତଳେ ଝୁଲିଥାଏ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଠାରେ ଫୁଲ ବି ବହୁତ ଗୁଡ଼ାଏ ଆସିଛି, ଯେଉଁଟାକି 8-10ଟା ପାଖାପାଖି ଶାଖା ଡାଳ ବି ଛାଡ଼ିଛି। 1, 2, 3, 4, 5, 6, 7, 8, 9, 10, 11, 12ଟା। ତେବେ ଶାଖା ଡାଳ 12ଟା ଛାଡ଼ିଛି। ତ ଏ 12ଟା ଭିତରେ ଆପଣମାନଙ୍କୁ ଫୁଲ ଯଦି 3ଟା 4ଟା କରି ବି ଫୁଲ ହୁଏ ଗୋଟେ ଗୋଟେ ଡାଳରେ, ତେବେ ଆପଣମାନେ ଜାଣିପାରୁଥିବେ ଏଇଠି ବି 50ରୁ 60ଟା ପାଖାପାଖି ଫୁଲ ଲାଗିଛି। ତ ଏ ଫୁଲ ଭିତରେ କିଛିଟା ଫୁଲ ଫଳ ଆସିବା ଷ୍ଟେଜ୍ ହେଇଯାଇଛି, ଯେଉଁଟାକି ପୁରା ଫୁଲ ଝଡ଼ିଲା ପରେ ଏଇ ଯେଉଁ ଛୋଟ ଫଳଟା ଆସିବା ଆରମ୍ଭ ହେଇଯାଇଛି, ଏଇ ଛୋଟ ଫଳ ଆସିବା ବି ଆରମ୍ଭ ହେଇଯାଇଛି। ତ ଏଇଗୁଡ଼ାର ବି ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି, 60ଟାରୁ ପାଖାପାଖି 30ରୁ 35ଟା ପାଖାପାଖି ଫଳ ବି ଲାଗିଛି। ତ ଏଇ ଫଳ ଭିତରେ ମୁଁ ଆପଣମାନଙ୍କୁ ଗତ ଭିଡ଼ିଓରେ ସେୟାର କରିଥିଲି ଯେ ଫୁଲଟା ଟିକେ ବଡ଼ ଦେଖାଯାଉଛି, ସେ ଫୁଲଟାର ଫଳ ଟିକେ ବଡ଼ ହେବ, ଆଉ ଯେଗୁଡ଼ା ଖାଲି ପେନ୍ଥା ହେଇକି ଝୁଲିଛି ସେ ଫଳଟା ଟିକେ ସାନ ହେବ। ତ ମୋର ଏଠି କୌଣସି ପ୍ରକାର ଫୁଲକୁ ଉଠେଇବାର ନାହିଁ, ସବୁ ଫୁଲରେ ଫଳ ଦରକାର ଅଛି। ଫୁଲ ବାବଦରେ ତ ମୁଁ ଆପଣମାନଙ୍କୁ କହିଲି। ଏବେ ଚାଲନ୍ତୁ ଦେଖିବା ଫଳର ଷ୍ଟେଜ୍ କେମିତି ଅଛି। ତେବେ ଏଇ ଯେଉଁ ଫୁଲଟା ଝଡ଼ିକି ଜଷ୍ଟ ଫଳ ଆସିବା ଆରମ୍ଭ ହେଇଛି, ଏଇଟାରେ ବି ଦେଖନ୍ତୁ। ଆଉ ୟା ପରେ ମୁଁ ଆପଣମାନଙ୍କୁ ଜଣେଇବି ଏବେ ଏଇ ଷ୍ଟେଜଟାରେ କିଏ କିଏ ପୋକ ଆକ୍ରମଣ କରିଥାନ୍ତି। ତାପରେ ଟିକେ ବଡ଼ ହେଇଛି, ଏଇଟା ଦେଖନ୍ତୁ, କିଛି ଦିନ ହେଇଛି, ଯେମିତି ଫୁଲ ଝଡ଼ିବା ପରେ କିଛି ଦିନ ହେଇଛି, ଯେଉଁଟାକି ଅଳ୍ପ ଟିକେ ବାହାରକୁ ଦେଖାଯାଉଛି ଫଳ। ତାଠୁ ଟିକେ ବଡ଼ ହେଇଛି ଏଇଟା, ଯେଉଁଟାକି କିଛି ଦିନ ହେଇଯାଇଛି, ଫଳଟା ଅମଳ ହେବା ପାଇଁ ରେଡ଼ି ହେଇନି ଏପର୍ଯ୍ୟନ୍ତ, କିନ୍ତୁ ଫଳ ଆପଣମାନଙ୍କୁ ପୁରା କ୍ଲିଅର ଆସୁଥିବ। ତାଠୁ ଟିକେ ଛୋଟ ଅଛି, ଯେଉଁଟାକି ଏଇଟା ଦେଖିପାରୁଥିବେ, ତାର ବି କିଛି ଦିନ ହେଇଯାଇଛି, ଯେଉଁଟାକି ଫଳ ମାନେ ଫୁଲଟା ଝଡ଼ିବା ପରେ ଫଳଟା କିଛି ଦିନ ହେଇଯାଇଛି। ତେବେ ଏଇଟା ଯେଉଁ ଲାଷ୍ଟକୁ ଫଳ ଦେଖାଉଛି ଗୋଟେ ପୁରା ତଳେ ଅଛି, ଯେଉଁଟାକି ଅମଳ ପାଇଁ ପୁରା ରେଡ଼ି, ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ କାଲି ୟାର ଅମଳ ବାବଦରେ ଜଣେଇବି। କାଲି ଯେହେତୁ ଆଉ ଥରେ ସେକେଣ୍ଡ ହାରଭେଷ୍ଟିଂ ମୋର ହେବ, ତ ସେଇଠି ଆପଣମାନଙ୍କୁ ଦେଖେଇଦେବି କେତେ ଅମଳ ହେଇଛି ଆଉ କେମିତି କେମିତି କଣ୍ଡିସନରେ ମୁଁ ଅମଳଟା କରୁଛି। ତ ଏମିତି ପାଖାପାଖି ବେଶୀ ନହେଲେ ବି 30ରୁ 35ଟା ଫଳ ଲାଗିଛି। ଯଦି ମୁଁ ଫୁଲ ଝଡ଼ିବା ଫଳ ପାଖରୁ ଆରମ୍ଭ କରିଥାଏ, ତେବେ 30ରୁ 35ଟା ପୁରା ପୁରା ସୁସ୍ଥ ଫଳ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ସେଦିନ ଯେଉଁ ଆପଣମାନଙ୍କୁ ଧଳା ମାଛିର ପ୍ରକୋପ ବି ଦେଖେଇଥିଲି, ତା ବାବଦରେ ବି ମୁଁ ଆପଣମାନଙ୍କୁ ଯେଉଁ ତାପରେ ସ୍ପ୍ରେ ହେଇଥିଲା ସେଇଟା ବି ଆପଣମାନଙ୍କୁ ସେୟାର କରିଦେବି। ତ ସ୍ପ୍ରେ କଲା ପରେ ଆଉ ଜମା ଧଳା ମାଛି ଜମା ମାନେ ଦେଖିବା ପାଇଁ ବି ମିଳୁନି। ଯାହା ହେଉଛି, ମୁଁ ସେଇଟା ଡବଲ୍ ଟ୍ରାପ୍ ଖଞ୍ଜିକି ବି ପୁରା ତାର ସଲ୍ୟୁସନ୍ ବାହାର କରିଦେଇଛି, ଯେଉଁଟାକି ଅଳ୍ପ ବହୁତ ଯେତେ ପରସେଣ୍ଟ ବି ବାହାରୁଛି, ସେଇଠି ଯାଇକି ଲାଗିଯାଉଛନ୍ତି। ତ ଏମିତି କଣ୍ଡିସନ୍ କାହାର କାହାର ଅଛି ଏବେ ଗଛରେ, ମୋ ସହିତ ସେୟାର କରନ୍ତୁ। ଗଛ କେତେ ଦିନ ହେଲା? ଆଉ ସତରେ ଯଦି ଏମିତି ଆଜି ମୋର 60 ଦିନ ବି ଗଛ ହେଇନି, ଯେଉଁଟାକି ତା ବାବଦରେ ଏତିକି ମୁଁ ଆପଣମାନଙ୍କ ପାଖରେ ସେୟାର କଲି ଆଉ ଏତିକି ଥର ଅମଳ ବି କରିବା ଆରମ୍ଭ କରିଦେଲି। କିଏ କିଏ କରିସାରିଲେଣି ଅମଳ, ମୋ ସହିତ ସେୟାର କରନ୍ତୁ। ତେବେ ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି, ଯେତେ ବି ମୋର ଚାଷୀ ଭାଇ ଭଉଣୀମାନେ ବାଇଗଣ ଚାଷ କରୁଛନ୍ତି, କେବେ ବି ଦେଖିବେ ବାଡ଼ିରେ ପୁରା ମାତ୍ରାରେ ଧଳା ମାଛି, କାଣ୍ଡ ବିନ୍ଧା ପୋକ, ଫଳ ବିନ୍ଧା ପୋକ ପୁରାପୁରି ଭାବେ ଆମେ ମୁକ୍ତ ହେଇପାରୁନି। ଏଇ ତିନିଟା ପୋକ ଭିତରେ କଣ୍ଟ୍ରୋଲ କରିଦେଉ, ବହୁତ ମାତ୍ରାରେ କମେଇ ବି ଦେଉ, କିନ୍ତୁ କିଛି ଦିନ ଯଦି ନ ଦେଖିବେ, ସେ ତାର ପ୍ରକୋପ ଆଉ ଥରେ ବଢ଼ିଯାଇଥିବ। ତେବେ ଏବେ ଚାଲନ୍ତୁ, ଆଜିର ଯେଉଁ ମୁଁ ଆପଣମାନଙ୍କୁ ଆଜି ଯେଉଁ ବିଷୟରେ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି, ଏବେ ଫଳ ବହୁତ ନରମ। ପ୍ରଥମ ଫଳ ଯେତେବେଳେ ହୁଏ, ସେତେବେଳେ ଦେଖିବେ ଯେ ତୁପ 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 କରୁଥାଏ ତୋଳିଲା ପରେ। ଯେଉଁମାନେ ବି ଥରେ ଥରେ ଅମଳ କରିସାରିଛନ୍ତି, ଯାହାର ଅଭିଜ୍ଞତା ହେଇଯାଇଛି, ଦେଖିବେ ଫଳଟା ବହୁତ ନରମ ଆସିଥାଏ, ଉପର ଚମଡ଼ା ତାର ବହୁତ ନରମ ଆସିଥାଏ, ଆହୁରି ନରମ। ଆଉ ବିଶେଷ କରି ଯଦି ଆପଣମାନେ ବ୍ଲୁ ଷ୍ଟାର କରିଛନ୍ତି, ତେବେ ତ ବହୁତ ବହୁତ ମାତ୍ରାରେ ପତଳା ହେଇଥାଏ ତାର ଉପର ପର୍ଦ୍ଦାଟା, ଯେଉଁଟାକି ଏବେ ଯେଉଁ ଏଇ ଫଳଟା ଆସିଛି, ଫୁଲରୁ କିଛି ଦିନ ପରେ ଛାଡ଼ି ଦେଇଛି, ତ ବାହାରିକି ଦିନେ 2 ଦିନ କି ଏମିତି 3 ଦିନ ପାଖାପାଖି ହେଇଛି, ଯେଉଁଟାକି ୟାର ଚମଡ଼ାଟା ବି ବହୁତ ନରମ ଅଛି। ତ ଏବେ ଦେଖିବେ ଫଳ ବିନ୍ଧା ପୋକର ଆକ୍ରମଣ ବହୁତ ମାତ୍ରାରେ ହେଇଥାଏ, ଯେଉଁଟାକି ଛୋଟ ଫଳଟା ହେଇଥିଲେ ବି ପୋକ ଆକ୍ରମଣ କରିଦେଇଥିବେ, ଯେଉଁଟାକି ଆପଣମାନଙ୍କୁ ତୋଳିକି ଫିଙ୍ଗିବା ପାଇଁ ହେବ, ଫିଙ୍ଗିବା ପାଇଁ ବାଧ୍ୟ ବି ହେଇଯିବେ। ଏଇ ଫଳଟା ବି ଯେମିତି ହେଇଛି, ପ୍ରଥମ ଯଦି ଆପଣମାନେ ଅମଳ କରି ସାରିଥିବେ ତଳେ, ତାପରେ ଦେଖିବେ ଛୋଟ ଫଳ ଗୁଡ଼ା ଯେଗୁଡ଼ା ଆସିଥିବ, ସେଇଠି ବି କାଣ୍ଡବିନ୍ଧା ପୋକର ପ୍ରକୋପ ଆସିବାର ସମ୍ଭାବନା ବହୁତ ଥାଏ। ତ ୟା ବାବଦରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଫୁଲରୁ ସୁସ୍ଥ ଫଳଟେ ପାଇବା ପାଇଁ ଚାହୁଁଛନ୍ତି, ଫଳ ଭଲ ଆକାରରେ ପୁରା ବଡ଼ ହେବ, କଲର୍ ଥିବ, ଚିକ୍ ଚିକ୍ କରିବ, ଯାହାଫଳରେ କି ଆପଣମାନଙ୍କୁ ମାର୍କେଟରେ ବି ଭଲ ଦାମ ମିଳିଯିବ। ଯଦି ଆପଣମାନେ ମପେଇକି ବି ଦେଉଛନ୍ତି, ତେବେ ବି ଭଲ ଦାମ ପାଇପାରିବେ, ଆଉ ଯଦି ବସିକି ବିକୁଛନ୍ତି, ନିହାତି ଟିକେ ଅଧିକା ଦାମରେ ବିକ୍ରି କରିପାରିବେ। ତେବେ ଚାଲନ୍ତୁ ଆଜି ଜାଣିବା ଏ ଫଳ ବିନ୍ଧା ଆଉ ଏ ଯେଉଁ ସବୁ ଫୁଲରୁ ଫଳ କେମିତି ପୁରା ସୁସ୍ଥ ଫଳଟେ ବାହାରିବ, ସୁସ୍ଥ ଫଳଟେ ବସିବ, ଆପଣମାନଙ୍କୁ ଭଲ ଅମଳ ଦେବ, ତା ବାବଦରେ ଜାଣିବା। ତେବେ ଆଜିର ସ୍ପ୍ରେ ବାବଦରେ ମୁଁ ଜଣାଇବା ପାଇଁ ଚାହିଁବି, ଏଇ ଯେଉଁ ଫଳ ବିନ୍ଧା ଆଉ କାଣ୍ଡ ବିନ୍ଧା ପୋକର ପ୍ରତିକାର ପାଇଁ ମୁଁ କାହା କାହାକୁ ୟୁଜ୍ କରୁଛି। ତେବେ ୟା ଭିତରେ ଯାଉଛି ଡିଲାଇଟ୍, ତା ସହିତ ଯାଉଛି ରାଇପର ସୁପର, ତା ସହିତ ମିଶାଇଛି ଟାଟା ସୁମିଟ୍, ଆଉ ତା ସାଙ୍ଗରେ ଗୋଟେ ଅଠା ମିଶାଇଛି, ଯେଉଁଟାକି ହେଉଛି ଏକ୍ସେଲର ସିଓର ସଟ୍। ତ ଆପଣମାନେ ଯେକୌଣସି ଅଠା ୟା ଭିତରେ ବ୍ୟବହାର କରିପାରିବେ। ତେବେ ଚାଲନ୍ତୁ, ଏଇ ଚାରିଟା ଭିତରେ ମୁଁ ପ୍ରତ୍ୟେକର ବ୍ୟବହାର ଆଉ ଏଇଟା କି ପାଇଁ ବ୍ୟବହାର ହୁଏ, ତାର ଫଳାଫଳ କେମିତି ହୁଏ, ତା ବାବଦରେ ଜଣେଇବି। ତେବେ ଚାଲନ୍ତୁ ଏବେ ପ୍ରଥମ ଜାଣିବା ଯେଉଁ ଇଞ୍ଜିନ୍ କମ୍ପାନୀର ନାନୋଜିମ୍ ଡିଲାଇଟ୍ ବାବଦରେ। ତେବେ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଲାଇଟ୍ର ବ୍ୟବହାର ବାବଦରେ କହିସାରିଛି। ତେବେ ଆଜି ଆଉ ଥରେ କହିବାର କାରଣ ହେଉଛି, ଜଗତସିଂହପୁରରୁ ଜଣେ ଭାଇ କମେଣ୍ଟ କରି କହିଥିଲେ, କଲ୍ ବି କରିଥିଲେ। ମୁଁ ତାଙ୍କ ନମ୍ବର ଏପର୍ଯ୍ୟନ୍ତ ଜାଣିପାରୁନି, ଯେଉଁଟାକି କଲ୍ ବ୍ୟାକ୍ କରିକି କହିପାରୁନି। ତ ଆମର ଏଠି ଯେମିତି ଏଇ 2 ମାସ ହେଇନି ଆମେ ଅମଳ କରିବା ଆରମ୍ଭ କରିଦେଲୁଣି, ତ ତାଙ୍କର ସେମିତି 2 ମାସ କ୍ରସ୍ ହେଇଗଲାଣି, ଯେଉଁଟାକି ତାଙ୍କର ଏବେ ବି ଫୁଲ ଆସୁଛି କିନ୍ତୁ ଫୁଲ ରହୁନି ଜମା। ତ ତାଙ୍କୁ ମୁଁ ରିକ୍ୱେଷ୍ଟ ବି କରିଥିଲି, ଗୋଟେ ଫଟୋ ସେୟାର କରିଦିଅନ୍ତୁ, ଯେଉଁଟାକି ମୁଁ ଦେଖିଲା ପରେ ଯାଇକି ଆପଣମାନଙ୍କୁ କିଛି ସଲ୍ୟୁସନ୍ ଦେଇପାରିବି। ତ ସେ ଭାଇ ଫଟୋ ସେୟାର କରିଛନ୍ତି, ତ ମୁଁ କନଫ୍ୟୁଜ୍ ହେଇଯାଉଛି। ସେଠି ଲେଖିଦିଅନ୍ତୁ କି ପ୍ରକୃତରେ ମୁଁ ଏଇ ବାବଦରେ ଫଟୋଟା ସେୟାର କରିଛି, କାରଣ ଅଲଗା ଏତେ ଅନନୋନ୍ ନମ୍ବର ଆସୁଛି, ଯେଉଁଟାକି ମୁଁ ନିଜେ କନଫ୍ୟୁଜ୍ ହେଇଯାଉଛି। ତ ଆପଣମାନେ ଯଦି ଚାହୁଁଛନ୍ତି, ଯିଏ ବି କଲ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ ଯିଏ ଫଟୋ ପଠାଉଛନ୍ତି, ତ ତାଙ୍କୁ ରିକ୍ୱେଷ୍ଟ ରହିବ କି ଯିଏ ବି ଫଟୋ ପୋଷ୍ଟ କରୁଛନ୍ତି, ତା ତଳେ ଗୋଟେ ଲେଖିଦିଅନ୍ତୁ, ନହେଲେ ଭଏସ୍ ମେସେଜରେ ହେଲେ କରନ୍ତୁ ଯେ ମୁଁ ଏଇ ପ୍ରୋବ୍ଲେମ୍ ପାଇଁ ଫଟୋଟା ଦେଇଛି, ଯେଉଁଟାକି ମୋତେ ଜାଣିବା ପାଇଁ ସୁବିଧା ହେବ, ମୁଁ ତାର ସଲ୍ୟୁସନ୍ ଆପଣମାନଙ୍କୁ ଦେଇପାରିବି। ତେବେ ଚାଲନ୍ତୁ, ଏଇ ଯେଉଁ ଇଞ୍ଜିନ୍ କମ୍ପାନୀର ଡିଲାଇଟ୍ ବାବଦରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏଇଟାର କାମ କ'ଣ ପ୍ରଥମ, ତାପରେ ମୁଁ ଆପଣମାନଙ୍କୁ ଜଣେଇବି ୟାର କେତେ ଦିନ ପରେ ଆପଣମାନେ ରେଜଲ୍ଟ ଦେଖିବା ପାଇଁ ପାଇବେ। ତେବେ ଇଏ ହେଉଛି ଗୋଟେ ପୋଷକ ତତ୍ତ୍ୱ, ଯେଉଁଟାକି ଫୁଲ ଫଳ ଆସିବାରେ ବି ସାହାଯ୍ୟ କରେ, ଆଉ ଗୋଟେ ହେଉଛି ଗଛର ଗଣ୍ଡି ବି ଶକ୍ତ କରେ, ଯେଉଁଟାକି ଗଛକୁ ନଇବା ପାଇଁ ଦିଏନି କି ଦୁର୍ବଳ ହେବା ପାଇଁ ଦିଏନି।
ଗଛର କାଣ୍ଡ ଆଉ ଚେର ବହୁତ ଶକ୍ତ ରଖିଥାଏ, ଯେଉଁଟାକି ମାଟିରୁ ତାକୁ ଖାଦ୍ୟ ଶୋଷଣ କରିକି ଖାଇକି ନିଜର ଗ୍ରୋଥ୍ ସିଏ ନିଜେ ରଖିଥାଏ। ଆଉ ତାପରେ ଯଦି ଆପଣମାନଙ୍କର ସେମିତି ହେଉଛି, ଫୁଲ ଆସୁନି, ବହୁତ ଦିନ ହେଇଗଲାଣି ଗଛ, ଦେଖିଲାବେଳକୁ ଯେ ଫୁଲ ଆସୁନି, ବାଡ଼ିରେ ଯେତେକା ବି ଗଛ ହେଇଥାଉ, ମାସେ ହଉ 2 ମାସ ହଉ, ଫୁଲ ଆସିବା ଷ୍ଟେଜ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି କେତେ ଦିନ ଭିତରେ ଫୁଲ ଆସେ। ଆପଣମାନେ ଯଦି ଦେଖିବା ପାଇଁ ଚାହାନ୍ତି ତେବେ ପ୍ରିଭିୟସ୍ ଭିଡ଼ିଓ ବି ଚେକ୍ କରିକି ଦେଖିପାରିବେ। ନିହାତି ଭାବରେ ଦେଖିବେ, ଯେତେବେଳେ ଡିଲାଇଟ୍ ଆପଣମାନେ ସ୍ପ୍ରେ କରୁଛନ୍ତି, 4ରୁ 5 ଦିନ ଭିତରେ ତାର ରେଜଲ୍ଟ ଆସିଯାଏ, ବହୁତ ଭଲ ଭାବରେ ରେଜଲ୍ଟ ଆସିଯାଏ। ତ ଏତିକି ରିକ୍ୱେଷ୍ଟ କରିବି କି କେତେବେଳେ ବି ଡିଲାଇଟ୍କୁ ଏକା, ମାନେ ଗୋଟେ ଖାଲି ଡିଲାଇଟ୍କୁ ସ୍ପ୍ରେ କରନ୍ତୁନି। ତା ସହ ମୁଁ ଆପଣମାନଙ୍କୁ ଆଜି ଜଣାଇଦେବା ପାଇଁ ଚାହିଁବି, ଗତ ଭିଡ଼ିଓରେ ବି ସେୟାର କରିଥିଲି ଡିଲାଇଟ୍ ସହ କିଏ କିଏ ଇନସେକ୍ଟିସାଇଡ଼୍ ୟୁଜ୍ କରିଥିଲି ମୁଁ, ତ ଆଜି ବି ସେୟାର କରିବି ଆପଣମାନଙ୍କୁ ଡିଲାଇଟ୍ ଭିତରେ ଆପଣମାନେ ଆଉ କିଏ କିଏ ଜିନିଷକୁ ମିଶାଇ ପାରିବେ ଆଉ କାହାକୁ ବ୍ୟବହାର କରିପାରିବେନି, ତା ବାବଦରେ ବି ଜଣେଇବି। ଗଛ ମୋର ପୁରା 2 ମାସ ପାଖାପାଖି ହେଇଗଲାଣି, ଯେଉଁଟାକି ଫୁଲ ମୋର ବହୁତ ଆସିଛି, ଯେଉଁଟାକି ଆପଣଙ୍କ ପାଖରେ ସେୟାର ବି କରିସାରିଲେଣି ଫୁଲ କେତେ ଆସିଛି। ଫଳ ଗୋଟେ ଗୋଟେ ବସିଗଲାଣି। 3 ଦିନ ଆଗରୁ ଯେଉଁ ସ୍ପ୍ରେ କରିଥିଲି ମୁଁ ନାଗାର୍ଜୁନାର ବରଭୀମ ଆଉ ଏନ୍ପିକେର 12-61-0 ବାବଦରେ ଯେଉଁ ସ୍ପ୍ରେ କରିଥିଲି, ତା ବାବଦରେ ବି ଜଣେଇଲି ଆପଣମାନଙ୍କୁ। ତ ଏ 3 ଦିନ ଭିତରେ ରେଜଲ୍ଟ ବି ଆପଣମାନଙ୍କୁ ଦେଖେଇଲି ଯେ ଫଳ କେମିତି ଆସିଛି, ଫଳର କଣ୍ଡିସନ୍ କେମିତି ଅଛି, ପୁରା ଚିକ୍ ଚିକ୍ କରୁଛି, କଲର୍ ଟିକେ ବି ଫେଡ଼୍ ହେଇନି, ଫୁଲ ଯେମିତି ହେଇଛି ଫଳ ସେମିତି ଧୀରେ ଧୀରେ ବସୁଛି। ତ ଏଇ ଭିତରେ ଆପଣଙ୍କୁ ଏବେ କାଣ୍ଡବିନ୍ଧା ପୋକର ପ୍ରତିକାର କରିବାର ଅଛି, ଆଉ ଗଛକୁ ଖାଦ୍ୟ ବି ସେତିକି ଦରକାର ଯେଉଁଟାକି ଫଳ ବଢ଼େଇବାରେ ତାକୁ ହେଲ୍ପ କରିବ। ଖାଲି ଇନସେକ୍ଟିସାଇଡ଼ର ୟୁଜ୍ କରିଦେଲେ ପୋକ ମରିଯିବ, ପୋକ କଣ୍ଟ୍ରୋଲ ହେଇଯିବ, ଏ ବାବଦରେ ଜମା ବି ଏମିତି କରନ୍ତୁନି। ଗଛ ସୁସ୍ଥ ହେଲା ପରେ ଯାଇକି ଆପଣମାନେ ଯାହା ବି ସ୍ପ୍ରେ କରୁଛନ୍ତି, ଯାହା ବି ଖାଦ୍ୟ ତାକୁ ଦେଉଛନ୍ତି, ସେ ଗ୍ରହଣ କରିବା ପାଇଁ ସକ୍ଷମ ହେବ, ନହେଲେ ସବୁ ବୃଥାରେ ଆପଣମାନଙ୍କର ଚାଲିଯିବ। ତ ଏବେ ଯେମିତି ଖରା ହେଉଛି, ଗୁଳୁଗୁଳି ଦେଉଛି, ତାଙ୍କୁ ଚେର ମାନେ ମାଟି ତଳୁ ଖାଦ୍ୟ ଗ୍ରହଣ କରିକି ଖାଇବା ପାଇଁ ତାଙ୍କୁ ପ୍ରୋବ୍ଲେମ୍ ହେଉଥିବ, ତ ବହୁତ କଷ୍ଟରେ ସେ ଖାଦ୍ୟ ଗ୍ରହଣ କରୁଥିବେ। ତେଣୁ ସ୍ପ୍ରେ କରିବା ଆଗରୁ ଗଛ ମୂଳ ଓଦା ଥିବା ନିହାତି ଦରକାର, ଯେଉଁଟାକି ମୁଁ ପ୍ରତ୍ୟେକ ଭିଡ଼ିଓରେ ସେୟାର କରିଛି। ତେବେ ଚାଲନ୍ତୁ, ଡିଲାଇଟ୍ ବାବଦରେ ତ ମୁଁ ଆପଣମାନଙ୍କୁ କହିଦେଲି, ଯେଉଁଟାକି 15 ଲିଟର ପାଣିରେ ଆପଣମାନେ 20 ଗ୍ରାମ ହିସାବରେ ବ୍ୟବହାର କରିପାରିବେ। ତେବେ ଡିଲାଇଟ୍ ପରେ ଆସିଲା ରାଇପର ସୁପର, ଯେଉଁଟାରେ କି ଇମାମିକ୍ଟିନ୍ ବେଞ୍ଜଏଟ୍ ଅଛି 5% ଅଛି। ତେବେ ୟା ବାବଦରେ ବି ମୁଁ ଆପଣମାନଙ୍କ ପାଖରେ ସେୟାର କରିଥିଲି, କିନ୍ତୁ ଆଜିର ସେୟାର କରିବା ବାବଦରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଏଇ ଷ୍ଟେଜରେ କେହି କେହି ଚାଷୀ ଭାଇ ଭଉଣୀମାନେ ପହଞ୍ଚିଛନ୍ତି, ଜଷ୍ଟ ପ୍ରଥମ ଥର ଯେଉଁ ଫୁଲ ଆସୁଛି, ଫଳଟା ବସୁନି କି ଅଳ୍ପ ବସୁଛି କି ପ୍ରୋବ୍ଲେମ୍ ହେଉଛି, ପୋକ ବିନ୍ଧି ଦେଉଛି କି ଅମଳ ଆପଣମାନଙ୍କୁ ଏଇଟା କମ୍ ହେବ, ଆପଣମାନଙ୍କୁ ମୁଁ ଏଇଟା ତ ଗ୍ୟାରେଣ୍ଟି ସହ କହିପାରିବି ଯେ ଆପଣମାନେ ଯଦି ଏବେ ଫୁଲ ଫଳକୁ ସୁରକ୍ଷା ନ ଦେଉଛନ୍ତି, ତାର ରକ୍ଷା ନ କରୁଛନ୍ତି, ତେବେ ନିହାତି ଭାବରେ ଆପଣଙ୍କର ଅମଳ କମିଯିବାର ଚାନ୍ସେସ୍ ବହୁତ। ଏବେ ଫଳ ବିନ୍ଧା ପାଇଁ ବା କାଣ୍ଡ ବିନ୍ଧା ପାଇଁ ଆପଣମାନେ ୟାକୁ ରାଇପର ସୁପର, ଯେଉଁଟାକି ଇମାମିକ୍ଟିନ୍ ବେଞ୍ଜଏଟ୍ର, ଯଦି ୟାକୁ ବ୍ୟବହାର ନ କରୁଛନ୍ତି, ତେବେ ଅଲଗା କୌଣସି ଇନସେକ୍ଟିସାଇଡ଼୍ ଯେଉଁଟାକି ଓଭରଡୋଜ୍ ହିସାବରେ ଆପଣମାନେ ଗୋଟେ ଦୁଇଟା ଯଦି ମିଶାଇକି ଦେବେ, ତେବେ ବହୁତ ଭଲ ରହିବ, ଯେଉଁଟାକି ଆପଣଙ୍କୁ ଭଲ ଫଳ ମିଳିପାରିବ। ତେବେ ଚାଲନ୍ତୁ, ଇଏ ହେଉଛି ଗୋଟେ ଇନସେକ୍ଟିସାଇଡ଼୍ ଯେଉଁଟାକି ଗଛ ମାନେ କାଣ୍ଡ ଭିତରକୁ ପଶିକି ବି ତାର ଅଣ୍ଡା ବା ଯେତିକି ବି ଲାର୍ଭା ଅଂଶ, ସେ ଲାର୍ଭା ଅଂଶକୁ ବି ମାରି ଦେଇଥାଏ ଆଉ କାଣ୍ଡ ବିନ୍ଧା ପୋକକୁ ବହୁତ ମାତ୍ରାରେ କଣ୍ଟ୍ରୋଲ କରିଦେଇଥାଏ। ତ 15 ଲିଟର ପାଣିରେ ଆପଣମାନେ ୟାକୁ 20 ଗ୍ରାମ ହିସାବରେ ପକାଇ ପାରିବେ। ତ ଡିଲାଇଟ୍ ସହ ୟାକୁ ମିଶାଇ ହେବ। ତ ଆଜିର ସ୍ପ୍ରେ ବାବଦରେ ଯେଉଁ ଆପଣମାନଙ୍କୁ ପାଖରେ ସେୟାର କଲି ଏବେ, ତେବେ ଡିଲାଇଟ୍ 20 ଗ୍ରାମ, ଆଉ ମନେ ରଖିବେ ଏଇ ଯେଉଁ ଇମାମିକ୍ଟିନ୍ ବେଞ୍ଜୋଏଟ୍ ବା ରାଇପର ସୁପର ଯେଉଁ ମୁଁ ଏଇଟାକୁ ବ୍ୟବହାର କରିଛି, ୟାକୁ ବି ବ୍ୟବହାର କରୁଛି 15 ଲିଟର ପାଣିରେ 20 ଗ୍ରାମ ହିସାବରେ। ତେବେ ଏଇ ରାଇପର ସୁପର ତ ଗଲା ଗୋଟେ ଇନସେକ୍ଟିସାଇଡ୍, ତା ସହ ମିଶାଉଛି ଆଉ ଗୋଟେ ଇନସେକ୍ଟିସାଇଡ୍ ଯେଉଁଟାକି ଟାଟା ସୁମିଟ ନାଁରେ ପ୍ରାୟତଃ ସମସ୍ତେ ଜାଣିଥିବେ। ତ ୟା ଭିତରେ କ'ଣ ଅଛି? ତା ଭିତରେ ଯେମିତି ଇମାମିକ୍ଟିନ୍ ବେଞ୍ଜୋଏଟ୍ ଅଛି 5% SG ହିସାବରେ ଅଛି, ୟା ଭିତରେ ଅଛି ସ୍ପିଣ୍ଟରମ୍ 11.7% ଅଛି। ତ ଆପଣମାନଙ୍କୁ ଯେତେବେଳେ ବି ଯେ ଦୋକାନୀ ଭାଇ ଆପଣମାନେ ଯେଠୁ ଔଷଧ ଆଣୁଛନ୍ତି, ଦେଖିବେ ବ୍ୟବହାର କରିବା ପାଇଁ ଯେତେବେଳେ ଆପଣମାନଙ୍କୁ ଗୋଟେ ଦେଇଦେବେ ଯେ ଏଇଟା ଏତିକି ମାତ୍ରାରେ ବ୍ୟବହାର କରନ୍ତୁ, ଏଇଟା ଏତିକି ମାତ୍ରାରେ ବ୍ୟବହାର କରନ୍ତୁ, ଇନସେକ୍ଟିସାଇଡ୍ ପ୍ରକୃତରେ 30% ପର୍ଯ୍ୟନ୍ତ, ମାନେ ଆପଣମାନେ 30 ml ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। 30 mlରୁ ଅଧିକା ବ୍ୟବହାର କରିବା ପାଇଁ କେତେବେଳେ ବି ଦେବେନି। ତ ଆପଣମାନଙ୍କର ଏମିତି ଯଦି ହେଉଥିବ, ତେବେ ଆପଣମାନେ ଓଭରଡୋଜ୍ ହିସାବରେ ନିହାତି ଦିଅନ୍ତୁ। ଯେମିତିକି ମୁଁ ରାଇପର ସୁପରକୁ 20 ଗ୍ରାମ ହିସାବରେ ଦେଇଛି, ଆଉ ଏ ଟାଟା ସୁମିଟକୁ ବି 20 ml ହିସାବରେ ଦେବି। ଏବେ ଡିଲାଇଟ୍ ତ ଆପଣମାନଙ୍କୁ ଜଣେଇଦେଲି, 20 ଗ୍ରାମ ହିସାବରେ ଆପଣମାନେ ଦେଇପାରିବେ 15 ଲିଟର ପାଣିରେ। ତାପରେ ଆସିଲା ଯେଉଁ ରାଇପର ସୁପର, 20 ଗ୍ରାମ ଦେଇପାରିବେ ଆପଣମାନେ 15 ଲିଟର ପାଣିରେ।
ଯେଉଁଟାକି କେଜିଏର 20 ଗ୍ରାମ। ତ ଆପଣମାନେ ଭାବିପାରୁଥିବେ ଯେ କେତେଟା ହେଇଥିବ। ତ କେଜିଏରୁ ଆପଣମାନେ ଯଦି ଗୋଟେ ହିସାବ ଆକାରରେ ନେବେ, ତେବେ ସେତିକିର ସେତିକି ପରସେଣ୍ଟ, ଯେମିତି ସିଏ ଲେଖିଦେଇଥିଲା ଇମାମେକ୍ଟିନ୍ ବେଞ୍ଜଏଟ୍ଟା 5% ଅଛି, ତେବେ ସେଇ କେଜିଏର 5% ଅଛି ଇମାମେକ୍ଟିନ୍ ବେଞ୍ଜଏଟ୍। ତେବେ ତା ସହିତ ଆସିଲା ଟିକେ ଟାଟା ସୁମିଟ୍। ତ ଟାଟା ସୁମିଟ୍ ଭିତରେ ଅଛି ସ୍ପିଣ୍ଟରମ୍ 11.7% ଅଛି। ତେବେ 11.7% ଯେଟା ଅଛି ଗୋଟେ ଲିଟରର 11.7%, ତେବେ ବହୁତ ହେଇଗଲାଣି। ତ ଏଇଟା ଯେଉଁ କାଣ୍ଡ ବିନ୍ଧା ପୋକ, ଫଳ ବିନ୍ଧା ପୋକ ପାଇଁ ପୁରା ଜବରଦସ୍ତ ଔଷଧ ଗୋଟେ। ଯଦି ଆପଣମାନେ ଚାହାନ୍ତି, ତେବେ ନିହାତି ଭାବରେ ୟାକୁ ବି ଆପଣମାନେ 15 ଲିଟର ପାଣିରେ 20 ml ହିସାବରେ ପକାଇ ପାରିବେ। ତ ଯେତେବେଳେ ବି ଆପଣମାନେ ଯିବେ ଗୋଟେ ଦୋକାନକୁ, ଯେତେବେଳେ ଔଷଧ ଆଣୁଛନ୍ତି ଯେ ମୋର ଏଇଟା ପ୍ରୋବ୍ଲେମ୍ ହେଇଛି ଆଉ ମୋତେ ଏଇ ଔଷଧଟା ଦରକାର, ଦେଖିବେ ସେଠି ସିଏ ସବୁବେଳେ କହିବ ଯେକୌଣସି ଇନସେକ୍ଟିସାଇଡ଼୍ ଆପଣମାନେ 30 ml ହିଁ ବ୍ୟବହାର କରିବେ। ତ ମୁଁ ଚାହିଁବି ଏବେର ଖରାର ପ୍ରକୋପ ଯେଉଁ, ଏବେର ଗଛର କଣ୍ଡିସନ୍ ଯେଉଁ, ଯେତେ ଜଣଙ୍କର ବି ଅଛି, ଟିକେ ଯଦି ଓଭରଡୋଜ୍ ଦେଇଦିଅନ୍ତି ବହୁତ ଭଲ ରହିବ। କିଛି ଦିନ ପାଇଁ ଆପଣଙ୍କୁ ଚିନ୍ତାମୁକ୍ତ, ପୁରା ଚିନ୍ତା, ଆଉ କିଛି ଚିନ୍ତା କରିବା ପାଇଁ ହେବନି। ତାପରେ ଆପଣମାନେ 3 ଦିନ ଛାଡ଼ି କିମ୍ବା 4 ଦିନ ଛାଡ଼ି କିମ୍ବା 6 ଦିନ ଛାଡ଼ିକି ବି ଗୋଟେ ସ୍ପ୍ରେ କରିପାରିବେ। ତେବେ ଟାଟା ସୁମିଟ୍ ମନେ ରହିଲା ତ? 15 ଲିଟର ପାଣିରେ ମାତ୍ର 20 ml ହିସାବରେ ଆପଣମାନେ ପକାନ୍ତୁ। ଡିଲାଇଟ୍ ହେଲା 20 ଗ୍ରାମ, ରାଇପର ସୁପର ହେଲା 20 ଗ୍ରାମ, ଆଉ ଏଇଟା ହେଲା 20 ml ହିସାବରେ। ଏଇ ତିନିଟା ଯାକ ତ ହେଇଗଲା। ଏବେ ଚାଲନ୍ତୁ ଅଠା ବାବଦରେ ଜାଣିବା। ଆଜି ମୁଁ କେ ଅଠା ବ୍ୟବହାର କରୁଛି। ଆଜି ପର୍ଯ୍ୟନ୍ତ ଦେଖିଥିବେ ମୁଁ ଯେତେ ବି ସ୍ପ୍ରେ କରିଛି, ସେମ୍ଫୋ ମିଶେଇକି ବି ୟୁଜ୍ କରିଛି, ଯେଉଁଟାକି ଯେତେବେଳେ ଯେଟା ଦରକାର ଯେତିକି ପରିମାଣରେ ହେଇପାରୁଛି, ସେମ୍ଫୋ ବି ମିଶେଇକି ସ୍ପ୍ରେ କରିପାରିଲେ ତା ବି ଭଲ ରହିବ। ଯଦି ୱେଲଭେଟ୍ ଅଠା ବି ବ୍ୟବହାର କରୁଛନ୍ତି ତା ବି ଭଲ ରହିବ। ଟିପଟପ୍ ଯଦି ଦେଉଛନ୍ତି ତା ବି ଭଲ ରହିବ। ଆଉ ଆଜି ମୁଁ ଯେଉଁ ଅଠା ବ୍ୟବହାର କରୁଛି ଏକ୍ସେଲ୍ ସିଅରସୋଲ୍। ତ ଆପଣମାନେ ଯେକୌଣସି ଅଠା ଗୋଟେ ବ୍ୟବହାର କରିପାରିବେ। ତ ୟାକୁ 15 ଲିଟର ପାଣିରେ 5 ml ହିସାବରେ ନେଇପାରିବେ। ତ ଆଜିର ବିଷୟ ଯେଉଁ ରହିଲା କାଣ୍ଡବିନ୍ଧା ଓ ଫଳବିନ୍ଧା ପୋକର ନିୟନ୍ତ୍ରଣ ବାବଦରେ, ଆଶା କରିବି ଆପଣମାନଙ୍କୁ ୟା ବାବଦରେ ମୁଁ ବୁଝେଇବାରେ ସକ୍ଷମ ହେଇଥିବି। ଯଦି ବୁଝିପାରିନାହାନ୍ତି, ତେବେ ନିହାତି ଭାବରେ ଯାହାର ବି ପ୍ରୋବ୍ଲେମ୍ ହେଉଛି, ଦୟାକରିକି ସେମିତି ମୋତେ ଫଟୋ ପଠାନ୍ତୁ ଆଉ ତଳେ ଗୋଟେ କାରଣ ଲେଖିଦିଅନ୍ତୁ ଯେ ଏଇ ପାଇଁ ମୁଁ ଆପଣଙ୍କ ସହ ଫଟୋ ସେୟାର କରିଛି, ଯାହା ପାଇଁକି ମୋତେ ସୁବିଧା ହେବ ଆଉ ମୋତେ ଜଣେଇବାରେ ଖୁସି ବି ଲାଗିବ ଯେ ଆପଣମାନେ ପ୍ରକୃତରେ କରିଛନ୍ତି ଆଉ ମୁଁ ଯେଉଁ ସେୟାର କରୁଛି ମୋର କିଛିଟା କଥା ଆପଣମାନଙ୍କର ବି ଭାବୁଛନ୍ତି ଯେ ନାଇଁ, ମୋର କିଛିଟା କାମରେ ଆସିଛି। ନିହାତି ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଗୋଟେ କରିଦେବେ। ଯଦି କେହି ନୂଆ ଚାଷୀ ଭାଇ ଭଉଣୀ ମୋର ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତେବେ ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାରେ ଦେଖୁଛନ୍ତି ତେବେ ପେଜ୍କୁ ଫଲୋ କରି ରଖନ୍ତୁ। ଆଉ ଏମିତି ଯଦି ପ୍ରୋବ୍ଲେମ୍ ବାବଦରେ ଜଣେଇବାର ଅଛି, ତେବେ ନିହାତି ଥରେ କଲ୍ କରି ଦେଖନ୍ତୁ। ମୁଁ ବେଶୀ ନହେଲେ ବି 24 ଘଣ୍ଟା ଭିତରେ ତ ନିହାତି ରିପ୍ଲାଏ ବି ଦେବି, ଯଦି ଆପଣମାନେ କନଫର୍ମ କରନ୍ତି କେଉଁଠୁ କହୁଛନ୍ତି ଆଉ ପ୍ରୋବ୍ଲେମ୍ କି ହେଇଛି ବୋଲିକି। ତେବେ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।